ନମସ୍କାର, ଦେବୁ ଗୋଲ୍ଡ ଲାଇଫ୍ ଚ୍ୟାନେଲରେ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଆମ ବାଡ଼ି ବଗିଚା ବୁଲେଇକି ଦେଖେଇବି। ତା ସହିତ ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ଦମଦାର ରେସିପି ନେଇ ଆସିଛି। ଭିଡ଼ିଓଟି ନିଶ୍ଚିନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରିଦେବେ। ଯଦି ଭିଡ଼ିଓ ଫେସବୁକ୍ ପେଜରେ ଦେଖୁଛନ୍ତି, ପେଜକୁ ଫଲୋ କରିଦେବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୟୂରଭଞ୍ଜ ଫେମସ୍ ବାମ୍ବୋ ଚିକେନର ରେସିପି। ସେଥିପାଇଁ ମୁଁ ଆମ ବଗିଚାରୁ କଦଳୀ ପତ୍ର କାଟିକି ନେଇ ଆସିଛି। ଆମ ବଗିଚାରେ ଦେଖୁଥିବେ କେତେ ଲେମ୍ବୁ ହେଇଛି। ଚାଲନ୍ତୁ, ଆଜିର ରେସିପି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ 500 ଗ୍ରାମର ଚିକେନ ନେଇଛି, ତାକୁ ଭଲସେ ଧୋଇ ନେଇଛି। ଏବେ ଆମେ ତାକୁ ମ୍ୟାରିନେସନ କରିଦେବା। ମ୍ୟାରିନେସନ ପାଇଁ ମୁଁ ତିନୋଟି ମିଡ଼ିୟମ ସାଇଜର ପିଆଜ ନେଇଛି, ତାକୁ ଏଇଭଳି ସରୁ ସରୁ କରି କାଟି ନେଇଛି। ସେଥିରେ ଏବେ ଆମେ ଅଦା ଆଉ ରସୁଣର ପେଷ୍ଟ ଦେଇଦେବା। ଅଦା ଆଉ ରସୁଣକୁ ଶିଳରେ ବାଟି ନେଇଥିଲି। ଶିଳରେ ବାଟିକି ଯେକୌଣସି ବି ତରକାରୀ ପ୍ରସ୍ତୁତ କରିବେ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଗକାଳେ ଆମର ଜେଜେମା ମାନଙ୍କ ସମୟରେ ସେମାନେ ସବୁ ଶିଳରେ ବାଟିକି ତରକାରୀ ପ୍ରସ୍ତୁତ କରନ୍ତି, ସେଥିପାଇଁ ତରକାରୀ ବହୁତ ଭଲ ଲାଗେ। ଏବେ ତ ଆମେ ମାନେ ଆଉ ଶିଳ ବଟା ଦେଖିବାକୁ ବି ପାଉନେ, ଗ୍ରାଇଣ୍ଡରରେ ସବୁ ମସଲା ବାଟି ନଉଛେ। ସେଥିରେ ଏବେ ମୁଁ ଅଳ୍ପ ସୋରିଷ ତେଲ ଆଡ଼୍ କରିଛି। ଗୋଟେ ଲେମ୍ବୁକୁ ଚିପୁଡ଼ି ନେଇଛି। ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଆଉ ଲୁଣ ଆଡ଼୍ କରିନେଇଛି। ତାକୁ ଏବେ ସବୁକୁ ମସଲାକୁ ଭଲସେ ଗୋଳେଇ ନେବା। ମସଲାରେ ଏବେ ଆମେ ଦହି ଦେଇଦେବା। ଦହି ଦେଇକି ତାକୁ ଭଲସେ ଆମେ ମ୍ୟାରିନେସନ କରିଦେବା। ସବୁ ମସଲାକୁ ପୁରା ଭଲକି ଗୋଳେଇ ନେବା। ଦହି, ଅଦା, ରସୁଣ, ପିଆଜ, ଲୁଣ ଓ ହଳଦୀ ସବୁକୁ ଭଲସେ ପୁରା ଗୋଳେଇ ନେବା। ମୁଁ ଏଥିରେ ଆଉ ଅଲଗା କିଛି ମସଲା ଆଡ଼୍ କରିନାହିଁ। ଏବେ ଆମେ ବାମ୍ବୋ ଚିକେନ ପ୍ରସ୍ତୁତ କରିବା। ଆଜି ଆମେ ଚୁଲିରେ ପ୍ରସ୍ତୁତ କରିବା। ସେଥିପାଇଁ ଏବେ ଚୁଲି ଲଗା ହେଇଯାଇଛି। ଆମେ ଏବେ କାଠ ଚୁଲିରେ ବାମ୍ବୋ ଚିକେନଟା ହିଁ ପୋଡ଼ିଲେ ବହୁତ ଭଲ ଲାଗିବ ଖାଇବାକୁ। ଏବେ ବାମ୍ବୋ ଭିତରେ ମସଲା ଗୁଡ଼ିକ ପୁରା ଫୁଲ କରିକି ପୁରା ଭରି ନେବା। ବାମ୍ବୋରେ ମସଲା ଦେଇକି କଦଳୀ ପତ୍ରରେ ଚାରିଆଡ଼େ ଭଲସେ ବାନ୍ଧି ନେବେ। କଦଳୀ ପତ୍ରର ପାଟୁଙ୍ଗା ଯୋଉ ଅଛି, ସେଥିରେ ତାକୁ ପୁରା ଗୁଡେଇ ଦେବେ। ତଳ ଆଉ ଉପର ପୁରା ଭଲସେ ବାନ୍ଧିବେ, ଯେମିତି ଏୟାର ନ ପଶିବ। ଏବେ ଦେଖିପାରୁଥିବେ, ମୁଁ ଭଲସେ ତାକୁ ବାନ୍ଧି ନେଇଛି। ତାକୁ ଏବେ ଭଲକି ପୋଡ଼ି ନେବା। ଗୋଟେ ପଟ ସାଇଡ ଏବେ ପୋଡୁଛି, ତାପରେ ଆମେ ଆର ପଟ ସାଇଡକୁ ଓଲଟେଇକି ତାକୁ ଭଲସେ ଦୁଇ ପଟ ସାଇଡକୁ ପୋଡ଼ି ନେବା। ଯେତେ ଭଲସେ ବାଉଁଶଟା ପୋଡ଼ିଯିବ, ସେତେ ଅଧିକ ଟେଷ୍ଟ ଲାଗିବ। ପୁରା ଭଲସେ ହିଁ ତାକୁ ପୋଡ଼ିବା ଦରକାର। ଏବେ ଆମର ଭଲସେ ପୋଡ଼ି ଆସିଲାଣି। ଦେଖନ୍ତୁ, ପୁରା ବାମ୍ବୋ ଚିକେନ ପ୍ରସ୍ତୁତ ହେଇଯାଇଛି। ଏଇଟା ହଉଛି ବାରିପଦାର ଫେମସ୍ ବାମ୍ବୋ ଚିକେନ ରେସିପି। ଏଇଟା ଘରେ ବନେଇକି ନିଶ୍ଚିତ ଟ୍ରାଏ କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ରହିଲି,